ଘରେ ଚୋର ପଶିଲେ ମୋବାଇଲରେ ବାଜିବ ଆଲାରାମ। ଆପାର୍ଟମେଣ୍ଟ ଚୋରି ରୋକିବାକୁ କମିଶନର ପୋଲିସର ଯୋଜନା। ସିପି କହିଲେ ଲାଗିବ ନୂଆ ଆପ୍ଲିକେସନ ଡିଭାଇସ୍। ସେପଟେ ରାଜଧାନୀରେ ପୁଣି ସିରିଜ ଲୁଟ୍। ତାଲା କାଟି ବୋହି ନେଲେ ଅଳଙ୍କାର ଏବଂ ନଗଦ ଟଙ୍କା। ମାର୍ଚ୍ଚ 1ରେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରିବ କଂଗ୍ରେସ। ପ୍ରଦେଶ ନିର୍ବାଚନ କମିଟି ବୈଠକରେ ପିସିସି ସଭାପତିଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେବ 70ଟି ଟିକେଟ୍। ପ୍ରଗମନ ଆପ୍ରେ ବିଧାୟକ ପାଇଁ 3000, ସାଂସଦଙ୍କ ପାଇଁ ଆବେଦନ କରିଛନ୍ତି 700 ଆଶାୟୀ। ମ୍ୟାଟ୍ରିକ୍ ପରୀକ୍ଷା ହଲ୍ ଭିତରେ କେମିତି କପି ଧରିବ ଏଆଇ? ବୋର୍ଡ କାର୍ଯ୍ୟାଳୟର କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ହେଲା ଡ୍ରାଏ ରୁମ୍। ତେବେ ବୋର୍ଡ ସଭାପତି କହିଲେ, ଧାର୍ଯ୍ୟ ହୋଇଛି 8ଟି ପାରାମିଟର। ବ୍ୟତିକ୍ରମକୁ ଚିହ୍ନଟ କରି କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଦେବ ଏଆଇ। ଆସନ୍ତାକାଲିଠୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। 12 ଦିନରେ ଶିକ୍ଷକଙ୍କ ଆନ୍ଦୋଳନ। ଯୋଗ୍ୟ ବିବେଚିତ 194 ବିଦ୍ୟାଳୟକୁ ଅନୁଦାନ ଦେବା ଦାବିରେ ଓଷ୍ଟା ପକ୍ଷରୁ ଧାରଣା। ଅଭିଯୋଗ, ଦୀର୍ଘ ଦିନ ହେଲା ମିଳିନି ଦରମା। ତୁରନ୍ତ ପଦକ୍ଷେପ ନେବାକୁ ସରକାରଙ୍କୁ କଲେ ନିବେଦନ। ବିଦେଶରେ ଚାକିରି କରାଇଦେବା ନାଁରେ ଠକେଇ। ମାଷ୍ଟରମାଇଣ୍ଡ ସହିତ 3 ଅଭିଯୁକ୍ତ ଗିରଫ। 92ଟି ପାସପୋର୍ଟ ଏବଂ ଭିସା ଜବତ କଲା ଗୋସାଣୀ ନୂଆଗାଁ ପୋଲିସ। ଚାକିରି କରାଇଦେବାକୁ କହି ଜଣକ ପିଛା ନେଉଥିଲେ 25,000। ଏବଂ ଥମିବ କି ଚାଷୀ ଆନ୍ଦୋଳନ? ସରକାର ଏବଂ ସଂଗଠନ ମଧ୍ୟରେ ଚତୁର୍ଥ ରାଉଣ୍ଡ ବୈଠକ। 5 ବର୍ଷ ଗ୍ୟାରେଣ୍ଟିର ପ୍ରସ୍ତାବ ଦେଲେ କେନ୍ଦ୍ରମନ୍ତ୍ରୀ। ଚାଷୀ ସଂଗଠନ ଜବାବ, 2 ଦିନ ମଧ୍ୟରେ ପ୍ରସ୍ତାବ ଉପରେ ଆଲୋଚନା। ସୁଫଳ ନ ମିଳିଲେ ଜାରି ରହିବ ଦିଲ୍ଲୀ ଚଲୋ ଅଭିଯାନ।